ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶାକୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ବୁଧବାର। ତ ବୁଧବାରରେ ଆଜି ପିଲାମାନଙ୍କ ସ୍କୁଲ ଖୋଲିଗଲାଣି, ତ ପିଲାମାନେ ଅଲରେଡ଼ି ସ୍କୁଲରେ ଅଛନ୍ତି। ଏବେ ମୁଁ ଯାଉଛି, ଏବେ ମର୍ଣ୍ଣିଂ ସ୍କୁଲ ଚାଲିଛି। ଖରା ସକାଶେ, ଖରା ତ ଅବିକା ଫିର୍ ବି ଆମ ଜାଗାରେ ଆଉ ଏତେ ଖରା ହେଉନି, ବର୍ଷା ଫର୍ଷା ଷ୍ଟାର୍ଟ ହେଇଗଲାଣି। ଓ ମୁଁ ଡାଲି ବସେଇଥିଲି, ଗୋଟେ ହୁଇସିଲ୍ ଦେଇଦେଲା। ଗୋଟେ ମିନିଟ୍ ରୁହନ୍ତୁ, ଆଉ ଗୋଟେ ହୁଇସିଲ୍ ଦେଲେ ମମି ଖାଲି କହିଦେଇକି ଯାଉଛି, ସିମ୍ କରିଦେବ। ମମି, ଡାଲିଟା ସିମ୍ରେ ବସେଇ ଦେଇଛି, ବନ୍ଦ କରିଦେବୁ। ମୁଁ ପୁଅକୁ ଆଣିବାକୁ ଯାଉଛି। ତିନିଟା ଦେଇଦେଲା, ତିନିଟା ଦେଇଦେଲା। ଚଳିବ, ସିମ୍ରେ ଅଛି। ଇଏ ମୋ ମା ଫୋନ୍ରେ ଗପୁଛି। ଯଦି ଭୁଲିଗଲା ଡାଲି ବନ୍ଦ କରିବାକୁ, ଡାଲି ହେଇଯିବ ପୁରା ଆଜ୍ଞା କ୍ଷୀରି। ଚଳିବ, ସବୁ ତ ଘର ଲୋକ ହିଁ ଖାଇବେ। ଆକ୍ଚୁଆଲି ଆଜି ମୁଁ ଡାଲି କରିନଥାନ୍ତି, ଆଜି ମୁଁ ଚିକେନ୍ ଝୋଳ କରୁଛି, ତ ଡାଲି କରି ହିଁ ନଥାନ୍ତି। ଡାଲି କରିବାର ବର୍ଷଟା ଛାଡ଼ିଦେଲି, ଥାଉ, ମୁଁ କି ପଛକୁ ଫେରୁଛି। ଡାଲି ଏଇଥିପାଇଁ କରୁଛି କି ବାପା ଖାଇବେ ମାଛ, ତ ତାଙ୍କର ସେ କହିଲେ ମୁଁ ମାଛ ଭଜା ଖାଇବି। ପିଲାମାନେ ସ୍କୁଲ ଯାଇଛନ୍ତି? ସମସ୍ତଙ୍କ ଛୁଆ ସ୍କୁଲ। ଆଉ ତ ଯେହେତୁ ବାପା ଖାଇବେ ମାଛ ଭଜା, ସେଥିପାଇଁ ମୋତେ କରିବାକୁ ପଡ଼ିବ ଡାଲି, କାହିଁକିନା ଶୁଖିଲା ଭାତ କେମିତି ଖାଇବେ? ଭୁଲ ଗରମ। ଚାଲ। କ'ଣ ପାଣି ଫୁଲ୍ କରିବି?
ଆରେ, ଏତିକ ପାଣି ସରିଲେ ସିନା ମୁଁ ଫୁଲ କରିବି।
ସରିନି, ଆଉ ଟିକେ ଅଛି। ଏବିକା ମୁଁ ରୋଷେଇ କରିବି, ମାଛ କରିବି, ଚିକେନ୍ କରିବି।
ଆଉ ତାହେଲେ ଆଇଁଷ ସରିଯାଉ।
ସିଏ ଏବେ ଦେଖୁନୁ, ତାକୁ କିଏ କହିଲା ଏଡ଼େ ବଡ଼ଟା କାଢ଼ିବାକୁ? ଉଫ୍, ଏ ଛୁଆ ଗୁଡ଼ାକ ବି ଭାରି କିଲିବିଲି କରୁଛନ୍ତି। ସ୍କୁଲରୁ ଆସିଲା ମାନେକରେ ଆଉ ତ୍ରାହି ନାହିଁ। ସେ ଜଣେ ଆସି ପପକର୍ନ ବନେଇଦେଲା, ଗୋଟେ ଏଡ଼େ ବଡ଼ ଡିସ୍ ବସେଇ ଦେଇଛି, ତାକୁ ପୁଣି କିଏ ମାଜିକି ସଫା କରିବ? ଦେଖେଇ ଦେଉଛି। ମୁଁ ଆଜି ଆପଣମାନଙ୍କୁ ଗୋଟେ ଚିକେନ୍ ତରକାରୀର ରେସିପି ଦେବି। ଡାଲି ମୁଁ ସିଝେଇକି ଯାଇଥିଲି, ଡାଲି ରେଡ଼ି ହେଇଯାଇଛି। ଚିକେନଟାକୁ ମୁଁ କ'ଣ କରୁଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଆଉ ରୂପ ଭିକ ଟିକେ ଅଲଗା ଦେଖାଯାଉଛି ନା? ଇଏ ଆମର ବ୍ରଏଲର କୁକୁଡ଼ା। ଆକ୍ଚୁଆଲି ଆପଣ ଦେଶୀ କୁକୁଡ଼ାରେ ଆକୁ କରିପାରିବେ, ଦେଶୀ ଚିକେନ୍ କିଣିକି। ମୁଁ ଆକୁ ଧୋଇ ଧାଇ ଆକୁ କ'ଣ କରିଛି, ଟିକେ ହାଲକା ପୋଡ଼ି ଦେଇଛି, ହଁ, ତ ସେଥିପାଇଁ ଟିକେ ବ୍ଲାକ୍ ବ୍ଲାକ୍ ଦେଖାହେଉଛି। ପୋଡ଼ିଛି କାହିଁକି କହିଲେ, ଏଟାକୁ ଏଇଥିପାଇଁକି ପୋଡ଼ିଛି କି ଆର ଗୋଟେ ଫ୍ଲେଭର୍ ଭଲ ଆସିବ। ଆଉ ଆର ନା ରୁମ ଗୁଡ଼ାକ ଉପଡ଼ା ଯାଇଛି, ଗରମ ପାଣିରେ ବୁଡ଼େଇକି ତାର ରୁମ ଗୁଡ଼ାକ ଉପଡ଼ା ହେଇଛି। ତାପରେ ତାକୁ କ୍ଲିନ୍ କରିକି, ତାକୁ ଧୋଇ ଧାଇକି ମୁଁ ତାକୁ ଆଣିକି ଏଠି ଗ୍ୟାସ୍ରେ ସବୁ ଗୋଟା ଗୋଟା କରିକି ପୋଡ଼ିଛି। ପୋଡ଼ି ସାରିଲା ପରେ ମୁଁ ଆକୁ ତରକାରୀ କରିବି। ଆଉ ତରକାରୀ ପାଇଁକି କ'ଣ ସବୁ ମସଲା ବି ଗ୍ରାଇଣ୍ଡ କରିବି, ତାକୁ ବି ଆପଣମାନେ ଦେଖୁଛି। ମୁଁ ଆଗେ ଡାଲିଟା ବଘାରି ଦିଏ, କାରଣ ଏଇଟା ହରଡ଼ ଡାଲି। ଏଇଟା ମୁଁ ଡାଲି ବଘାରି ସାରେ, ତାପରେ ଚିକେନ୍ ଆଡ଼େ ଯିବି। ଆଉ ବାପାଙ୍କର ଆଜି ଆସିଛି ବାଉଁଶ ପତରି ମାଛ, ଯେଉଁଟାକି ପୁରା ଜହ୍ଲା ଭଳିଆ ଦେଖିବାକୁ ଦେଖାହେଉଛି। ତ ଏଇଟା ବି ବହୁତ ଭଲ ଫ୍ରେଶ୍ ମାଛ। ଏଇଟା ନଈ ମାଛ ନା?
Very good.
କ'ଣ ଭେରି ଗୁଡ୍, ଭେରି ଗୁଡ୍? କ'ଣ ବୁଝିଲେ? କ'ଣ କହିଲେ? Very good, very good. ଏଠି ପାଣି ଗରମ କରାହେଉଛି, ବାସନ ମଜା ହେବ। ପଛପଟେ ଗରମ କରାହେଉଛି। ସୁନି ମ୍ୟାଡ଼ାମ୍ ବାସନ ମାଜିବେ ତତେ। ହଁ, ସୁନି ମ୍ୟାଡ଼ାମ୍ ବାସନ ମାଜିବେ ବୋଲି ମୁଁ ଲୋକମାନଙ୍କୁ ଜଣେଇଲି, ତାକୁ ଶୁଭିଲା। କ'ଣ କହିଲୁ?
କଣ କହିଲେ? ମତେ ଶୁଭିଲା।
ମୁଁ କହିଲି ସୁନି ମ୍ୟାଡ଼ାମ୍ ବାସନ ମାଜିବେ ବୋଲି ପାଣିଟା ଗରମ କରାହେଉଛି। ଆପଣ ଆସି ଖାଉଛନ୍ତି ଏବିକା, ଆଉ ଖାଇକି ଜଲ୍ଦି ଟିକେ ଆସନ୍ତୁ ମଇଦାନକୁ।
ତମେ ହାଉଲେ କହିଲେ ମତେ ଜୋର ଶୁଭିବ।
ଜୋର ଶୁଭୁଛି।
ଜୋର କହିଲେ ହାଉଲେ ଶୁଭିବ।
ହଁ, ଆଚ୍ଛା, ତାହେଲେ ଯାହା କହିବି ତୋର ଜୋର ଜୋର ଚିଲେଇ କହିବି, ତତେ ବିଲକୁଲ ଶୁଭିବନି। କିଛି ଶୁଭିବନି।
ନା।
ଆଉ ଯେତେ ଧୀରେ କହିବି ତତେ ଶୁଭିବ। କି ନୂଆ ମେଥଡ଼!
ମୋ କାନଟା ବା ଇଏ ହେଇଗଲାଣି। କାମ କରି କରିକି ମମି ଯୋଉ ଗଡ଼ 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 ଗଡ଼।
ଗଡ଼ ଗଡ଼ ହେଉଛି, ହଁ।
ବିଲ ପୁରା ଫାଟିଗଲାଣି। ସବୁ ଶୁଭୁଛି। ତମେ ଖାଇଲ?
ହଁ, ମୁଁ ଖାଇସାରିଲିଣି। ମୋର ଚା ରୁଟି ଜିନ୍ଦାବାଦ।
ତାରକା।
ତୁ ତାଡ଼କା ଖା, ତାଡ଼କା କହିଲା, ରୁଟି ତାଡ଼କା। ଏଇ ସେ ଅଣ୍ଡା ତଡ଼କା ଖାଉଛି, କହୁଛି ରୁଟି ତାଡ଼କା। ହଁ, ତାଡ଼କା ଅସୁରୁଣିକି ଖାଉଛି। ତମେ କୁଆଡ଼େ ଯାଉଛ? ଆଚ୍ଛା, କେମିତି କ'ଣ ବାବୁ ଆଜି ଅଫିସ୍ ଯାଉଛନ୍ତି? ହଁ, ଖରାରୁ ବାହାରନ୍ତିନି, ରୁମ୍ ଛାଡ଼ନ୍ତିନି।
ହଗି ଯାଉଛି।
କୁଆଡ଼େ?
ଭାଇ ହଗି।
ଚୁପ୍। ହଁ, ସେଥିରୁ ପାଣିଟା କିନ୍ତୁ ଭଲ ବାହାରୁଛି, ଥଣ୍ଡା ପାଣି ପୁରା ଆସୁଛି। ଆମର ଗୋଟେ ଭୋଲ୍ଟାସର, ଏଇଟା କ'ଣ କୁହନ୍ତି,
ୱାଟର ଡିସ୍ପେନ୍ସର କୁହନ୍ତି।
ୱାଟର ଡିସ୍ପେନ୍ସର। ତୁ ଡାଇରେକ୍ଟ ଥଣ୍ଡା ନେଇ ଆଇଲୁ? ହଁ, ମୋର ତ ଏମିତିରେ ବି କାଶ ହଉଛି। ମୁଁ ଆପଣମାନଙ୍କୁ ଦେଖାଉଛି ଏଇଟା, ଏଇ ଯେଉଁ ଇଏଟା ଦେଖୁଛନ୍ତି, ମିନି ମ୍ୟାଜିକ୍ ସ୍ପିନର ଲେଖା ହେଇଛି।
ଓ ତ ବି ମାନେ ବାହାରିଯିବ।
ଆ ଦେହରେ ପାଣି ସରିଯାଇଛି। ଏଇ ଡବା ଭିତରେ ପାଣି ଫୁଲ୍ ରହୁଛି। ଇଏ ପୁରା ଥଣ୍ଡା ପାଣି ଦେଉଛି। ଏଠି ଗରମ, ଇଏ ଦେବ ଗରମ ପାଣି, ଇଏ ନର୍ମାଲ ୱାଟର, ଇଏ କୋଲ୍ଡ ୱାଟର। ଆକ୍ଚୁଆଲି ଯାହାର ଫ୍ରିଜ୍ ନଥାଏ, ସେମାନେ ସେଟା ରଖିବାଟା ବେଟର। ଆମର ଫ୍ରିଜ୍ ଅଛି, ଫ୍ରିଜ୍ରେ ଏତେ ପାଣି ଆମେ ପୁରଉଛୁ, ଉପର ଘରେ କାମ ହେଉଛି, ସମସ୍ତେ ପାଣି ମାଗୁଛନ୍ତି ପିଇବା ପାଇଁ। ତ ଏଇଟା ରହିଗଲେ କ'ଣ, ଏଇଟା ଆରାମରେ ବାହାରିବ।
ବାପା କହିଲେ ଏଇଥିରେ ପାଣି ପିଇବେ।
ଏଇ କିନ୍ତୁ ଏଠି ଆଇଁଷ ହେଇଛି, ଏଇଟା ପାଣି ପୁରେଇ ହେବନି। ଦୟାକରି ସେଠି ଥୋ, ତା ଭିତରେ ଥୋ। ତୁ ତ ନେଇକି ଦେଖିବାକୁ କିଏ କହୁଥିଲା ପାଣି? ଟିକେ ବାସନ ମଜା ହବ। ପୁରା ଚିଲ୍ଡ ଅଛି, ଥଣ୍ଡା ପାଣି ଦେଖିପାରୁଥିବେ, ଗ୍ଲାସ୍ ଦେଖି ଜାଣିପାରୁଥିବେ। ହଁ, ପାଣି ନାଇଁ, ମୁଁ ଏଇଠି ଆଇଁଷ କରି ମୁଁ ଏପଟେ ରଖିଛି। ସାଢ଼େ ସେ ଟୋକା ନେଇକି ପଳେଇଲା, ତୁ ତାକୁ ନେଇଗଲୁ ସାଢ଼େ। ତ ରଖିଛି ସେଇଠି, ଦେଖାଉଛି ର। ଆଉ କିଛି ମସଲା ବାଟିବି, ଯେଉଁ ମସଲାଟା ମୁଁ ଆପଣମାନଙ୍କ ସହିତ ଶୋ କରିଦେଉଛି। ଏଠି ମୁଁ 60 ଗ୍ରାମ ନେଇଛି ରସୁଣ, 60 ଗ୍ରାମ ନେଇଛି ଅଦା। ଚିକେନ୍ ନେଇଛି ମୁଁ 2 କେଜି। 2 କେଜି ଚିକେନ୍ ପାଇଁକି ମୁଁ 60 ଗ୍ରାମ ରସୁଣ, 60 ଗ୍ରାମ ଅଦା, ତା ସହିତ ଶୁଖିଲା ଲଙ୍କା କିଛି, ଆଉ ଇଏ ହେଉଛି ଗୋଟା ଧନିଆ। ଗୋଟା ଧନିଆ ମୁଁ 3 ଟେବୁଲ୍ ସ୍ପୁନ୍ ନେଇଛି, ମାନେ ଆମର ଯେଉଁ ବଡ଼ ଚାମଚ ଅଛି, ସେ ବଡ଼ ଚାମଚରେ 3 ଚାମଚ। ତ ମୁଁ ଏଇମାନଙ୍କୁ ରସୁଣ ଓକେ, ଏମାନଙ୍କୁ ସବୁ ମିଶେଇକି ଗୋଟେ ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ବନେଇବି ଫାର୍ଷ୍ଟ, ଆମର ଯେଉଁ ପେଷ୍ଟଟା କି ଚିକେନରେ ୟୁଜ୍ ହେବ। ଚିକେନକୁ ମୁଁ କେମିତି ଧୋଇକି ପୋଡ଼ି ପାଡ଼ିକି ଥୋଇ ଦେଇଛି, ଆପଣମାନେ ଦେଖି ସାରିଛି, ମାନେ ଅଲରେଡ଼ି ରୋଷ୍ଟ ହେଇଯାଇଛି। ସୋ ପ୍ରୋସେସିଂ ଆମର ଷ୍ଟାର୍ଟ ହେବ। ହଉ, ହଁ, 300 ଗ୍ରାମର କଟା ପିଆଜ ଦରକାର। 300 ଗ୍ରାମ ଟିକ୍ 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 କରି ଲମ୍ବା ଲମ୍ବା କରି କାଟି ଦିଅନ୍ତୁ ବା ଛୋଟ ଛୋଟ କରି, ଯେମିତିକି ଆପଣଙ୍କୁ ପସନ୍ଦ ଅଛି ସେମିତି କାଟି ଦିଅନ୍ତୁ। ପିଆଜ କାଟିବାରେ କିଛି ଟେଷ୍ଟର କିଛି ଏପଟ ସେପଟ ହୁଏନି, ସେମ୍ ଥାଏ। ଏଇଟା ମୋର ହ୍ୟାମିଲ୍ଟନ୍ ବିଚ୍, ଏଇଟା ମୋର ଫେଭରେଟ୍ ଆକ୍ଚୁଆଲି। ଏଇ ଗ୍ରାଇଣ୍ଡରଟା, ଏଇଟା ମୋ ବାପାଙ୍କୁ କହିକି ଏଇଟା ଅର୍ଡ଼ର ଦେଇଥିଲି, ଅନଲାଇନ୍ ହିଁ ଆଣିଥିଲି ଆମାଜନରୁ। ହ୍ୟାମିଲ୍ଟନ୍ ବିଚ୍ ଆପଣମାନେ ଦେଖିପାରିବେ। ଏଇଟା ପ୍ରାୟତଃ ଆପଣଙ୍କୁ ବଡ଼ ବଡ଼ ହୋଟେଲ ମାନଙ୍କରେ ସେମାନେ ରଖନ୍ତି। ମୋର ତ ଏଇଟା ସବୁଠୁ ବଡ଼ ହୋଟେଲଟା, ସେଥିପାଇଁ ମୁଁ ରଖିଛି। ବୁଝିଲେ? ଆଉ ମୁଁ ଆମ ଘରର ସବୁଠୁ ଅଧିକା ସମୟ ଏଇ ରୋଷେଇ ଘରେ ରହେ। ମୋତେ ଭଲ ଲାଗେ ରୋଷେଇ କରେ।
ହଁ, ଘରେ ବୁଢୀ ଲୋକ କିଏ ଅଛ? ସେ ଯୋଉ ଆମ୍ବଟା ସେ ଘରେ ନାହିଁ କି, ସେଠି ଫ୍ରିଜରେ ପୁରେଇ ଦେଲେ ପଚିଯିବ କାଳେ।
ମୁଁ ରଖିଦେଇଛି ଫ୍ରିଜରେ। ଆଉ କୋଉଠି ବାହାରେ ରଖିଛି କି? ଓ, ସେପଟେ।
ସେ ଘରେ। ଆଉ ଯଦି କହିବ ମୋ ଫ୍ରିଜରେ ଜାଗା ନାହିଁ, ତାହେଲେ ମୋ ଛୋଟ ଫ୍ରିଜରେ ପୁରେଇ ଦେବେ।
ଏଇଟା।
ଆଉ ଏଟା ଗୋଟେ ଫ୍ରିଜ ଅଛି, ଆପଣ ଜାଣିନାହାନ୍ତି?
ହଁ, ଆମେ ଫ୍ରିଜ୍ ଅଛି ଜାଣିଛୁ, ତା ତଳେ ଆଉ ଗୋଟେ ଏଇଟା
ଇଏ ଆଉ ଭିତରେ ଥାକ ରଖିବ।
ଓ, ସେଇଟା ମୁଁ ଦେଖିନଥିଲି। ମୁଁ ଖାଲି ପାଣି ବାହାର କରି ପିଉଥିଲି।
ଏଟା 80 ନା 120 ଲିଟର ଷ୍ଟୋରେଜ ଏଟା।
ହଁ। ତାହେଲେ
ପାଣି ବି ବାହାରିବ, ପ୍ଲସ୍ ଇଏ ବି ରହିବ। ଆଜି ଖରାବେଳେ may eating, may not eating, no guarantee. Office ଯଦି ପ୍ରୋଗ୍ରାମ ହଉଥିବ, ତାହେଲେ ଅଫିସରେ ଖାଇଦବା। ମୁଁ ଯାଉଛି, କିନ୍ତୁ ମୋର ବହୁତ କାମ ଗୁଡ଼ା ଅଛି ନା।
ପ୍ରଥମେ ଏଠି ତେଲ ଗରମ କରିଦେଇଛି, ସୋରିଷ ତେଲ। ତା ଦେହରେ ମୁଁ ଆଡ଼୍ କରିଦେଇଛି କିଛି ତେଜପତ୍ର, ତା ସହିତ ଏଠି ଦେଇଦେଇଛି କଟା ପିଆଜ। କଟା ପିଆଜ ଦେଇକି ହାଲକା ଲୁଣ ଦେଇଦେବେ, ତାକୁ ଜଲ୍ଦି ହେଇଯିବ। ତ ସେଇଟା ଏଠି ଦେଖିପାରୁଥିବେ ଆପଣମାନେ, ଗୋଲ୍ଡେନ୍ କଲର୍ ହେଲା ପରେ ମୁଁ ଯେଉଁ ବାଟିକି ରଖିଥିଲି ମସଲା, ତାକୁ ଦେଇଦେଇଛି। ଆଉ ଟିକେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିଦେଇଛି। ତାକୁ ଭଲସେ କଷା ହେଉଛି। ଏଠି ଏବେ ହଳଦୀ ଗୁଣ୍ଡ ଆଉ କାଶ୍ମୀର ଲାଲ ମିର୍ଚ ପାଉଡ଼ର। ମୋ ଘରେ କେହି ରାଗ ଖାଆନ୍ତିନି, ଛୁଆମାନେ ଖାଆନ୍ତିନି, ସେଥିପାଇଁ ମୁଁ କାଶ୍ମୀର ଲାଲ ମିର୍ଚ ଦେଇଛି। ଯଦି ଆପଣଙ୍କ ଘରେ ରାଗ ଅଧିକା ଖାଆନ୍ତି, ତାହେଲେ ଆପଣ ରାଗ ଦେଇପାରିବେ, ରାଗ ଗୁଣ୍ଡ। ତ ଏଠି ଗୋଟେ ଗୁଣ୍ଡ ମସଲା ତିଆରି କରିବା, ଯେଉଁଥିରେ କି ମୁଁ ଏଠି ବଡ଼ ଟି ଟେବୁଲ୍ ସ୍ପୁନ୍ରେ ନେଇଛି ଜିରା, ଡାଲଚିନି, ଜାବିତ୍ରୀ, ଲବଙ୍ଗ ଆଉ ଗୁଜୁରାତି। ୟାକୁ ହାଲକା ଟିକେ ଫ୍ରାଏ କରିନେବେ। ଆଉ ହଁ, ଜାଇଫଳ ବି ହାଲକା ଟିକେ ରୋଷ୍ଟ କରି ତାକୁ ଗୁଣ୍ଡ କରିଦେବେ। ଏଠି ମସଲା ଏଠି ରେଡ଼ି ହେଇଗଲାଣି ଚିକେନର। ଚିକେନ୍ ଗୁଡ଼ାକ ମୁଁ ଆଡ଼୍ କରିଦେଉଛି। ତାକୁ ଏବିକା କଷିବାକୁ କିଛି ସମୟ ଟାଇମ୍ ନେବି। ଅଳ୍ପ କଷିବେ, ବେଶୀ ବି କଷିବେନି। ମସଲା ଅଲରେଡ଼ି କଷି ହେଇଯାଇଛି। ଚିକେନଟା ନହେଲେ କଷୁ କଷୁ ସିଝିଯିବ। ବେଶୀ ସିଝିଗଲେ ଚିକେନ୍ ବି ଭଲ ଲାଗେନି।
ଗୁଣ୍ଡ ମସଲା ଯାହା ରୋଷ୍ଟ କରିକି ରଖିଥିଲି, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେବେ। ଗୁଣ୍ଡ ମସଲା ପକାଇବା ପରେ ବେଶୀ ସମୟ ଆକୁ କଷିବେନି, ନହେଲେ ପିତା ହେଇଯିବ। ଆକୁ ହାଲକା ଟିକେ ଟିକେ କଷି ପାଣି ଦେଇଦେବେ, ଗରମ ପାଣି। ତ ଆରାମସେ ଏଇଠି ପାଣି ଦେଇ ସାରିଲା ପରେ ଆକୁ ଘୋଡ଼େଇ ଦେବେ ଚିକେନଟାକୁ ସିଝିବା ପାଇଁକି। ତ ଚିକେନ ସିଝିଗଲା ପରେ ଆପଣ ତା ଉପରେ କଟା ଧନିଆ ପତ୍ର କିଛି ଦେଇଦେବେ। ଏବେ ହେଇଗଲା ଆପଣମାନଙ୍କର ଚିକେନ କରି। ଆକୁ ଦେଶୀ ଚିକେନରେ କରିବେ, ଆର ଟେଷ୍ଟ କିଛି ଅଲଗା ପାଇବେ।
ତ ସାଙ୍ଗମାନେ, ରୋଷେଇବାସ ସାରିକି ପିଲାମାନଙ୍କୁ ଖାଇବା ପିଇବା ଦେଇକି ମୁଁ ପଳେଇ ଆସିଲି ସଗୁନକୁ। ଏବେ ନା ବାହାଘରିଆ ସିଜନ୍ ଚାଲିଛି, ଆଉ ବାହାଘରିଆ ସିଜନ୍ ପାଇଁକି ଆମେ ଆସିଯାଇଛୁ ଯେଉଁ ସଗୁନରେ କ'ଣ ସବୁ ଆସିଛି ନୂଆ ନୂଆ ଶାଢ଼ୀ ବଗେରା ଆମେ ଦେଖିବା। କେତେ ବଢ଼ିଆ ଲାଗୁଛି, କେରଲା ଭଳିଆ ଲାଗୁଛି, କେରଲା ଶାଢ଼ୀ ଭଳିଆ। ତ ଚାଲନ୍ତୁ ଆମେ ଥରେ ଟିକେ ଭିଜିଟ୍ କରିନେବା ଭିତରେ ଆଜି କ'ଣ କ'ଣ ନୂଆ କଲେକ୍ସନ୍ସ ଆସିଛି, ପ୍ରାଇସ୍ କ'ଣ ରହୁଛି। ସମସ୍ତଙ୍କର ପ୍ରାୟ ଆପଣମାନଙ୍କର ଥାଏ କି ଆପଣ ପ୍ରାଇସ୍ କୁହନ୍ତୁ, ପ୍ରାଇସ୍ କୁହନ୍ତୁ। ପ୍ରାଇସ୍ ବି ଆମେ ଆଜି ଆପଣମାନଙ୍କୁ କହିବୁ। ଆମେ ଲୋ ପ୍ରାଇସ୍ରୁ ବି ଆରମ୍ଭ କରିକି ଆପଣମାନେ ଆଜି ଦେଖେଇବୁ, ନା କ'ଣ ନୀଲ ଭାଇ?
ଆଜ୍ଞା, ଏଟା ସବୁ ମ୍ୟାରେଜ ପର୍ପଜ ପାଇଁ ଆଜି କିଛି ଭେରାଇଟି ଦେଖିବୁ।
ଠିକ ଅଛି, ଏବିକା ବାହାଘରିଆ ପାଇଁ କି।
ବାହାଘର ପର୍ପଜ ଚାଲିଛି ଏଇକା।
ବାସ୍, ଆପଣ ଗିଫ୍ଟ ବି ନେଇପାରିବେ, ଯୋଉ ବାହାଘରରେ ଦିଆଯାଏ ବନ୍ଧୁ କୁଣିଆଙ୍କୁ ନା?
ଆଜ୍ଞା।
ବନ୍ଧୁବାନ୍ଧବ ମାନଙ୍କୁ ସେଟା ଦେଇପାରିବେ, ବୋହୂକୁ ଦେଇପାରିବେ, ବୋହୂର ଫ୍ୟାମିଲି ବାଲାଙ୍କୁ ଦେଇପାରିବେ ବା ପୁଅର ମାନେ ଜୋଇଁର ଫ୍ୟାମିଲି ବାଲାଙ୍କୁ ଦେଇପାରିବେ। ତ ସେଥିପାଇଁ କି ପଳେଇ ଆସିଛି ଆମ ପାଖରେ ବହୁତ ସାରା କଲେକ୍ସନ।
595ରୁ ଷ୍ଟାର୍ଟିଂ ଅଛି।
595ରୁ?
ଆଜ୍ଞା, ଏବେ ମ୍ୟାରେଜ ପର୍ପଜ ପାଇଁ କି ଦବା ନବା ପାଇଁ ବହୁତ ପ୍ରପୋଜାଲ, ବହୁତ ବହୁତ ସୁନ୍ଦର ସୁନ୍ଦର ଶାଢୀ ଆସିବ। କଲେକ୍ସନ ଏବେ ଆସିଯାଇଛି ଦେଖନ୍ତୁ।
ନାଇଁ, ତମେ ବୋହୂ ମାନଙ୍କ ପାଇଁ କି ତ ରଖିଦେଇଛ ବହୁତ ଦାମିକିଆ ଦାମିକିଆ।
ଦବା ନବା ପାଇଁ ବି ବହୁତ ବଢିଆ ଶାଢୀ ଆସିବ।
ଦବା ନବା ପାଇଁ ବାସ୍, ତାହେଲେ ଆମେ ଟିକେ ଦେଖିବେ।
ମାନେ 500 ରୁ ଷ୍ଟାର୍ଟିଂ ଦେଖେଇଦେବେ।
ଠିକ ଅଛି।
ବହୁତ ଦବା ନବା ପାଇଁ 500 ରୁ ବହୁତ ବଢିଆ ସୁନ୍ଦର ସୁନ୍ଦର ଶାଢୀ ଆସିଛି ଦେଖନ୍ତୁ।
ଏଇଟା କି ଶାଢୀ?
ପୁରା ସିଲ୍କ, ସଫ୍ଟ ସିଲ୍କ ଅଛି ଏଟା।
ଆଚ୍ଛା, ପୁରା ଗୋଲ୍ଡେନ ସାଇନ୍ ହଉଛି।
ଏଇ ଦେଖନ୍ତୁ, 500 ଟଙ୍କାରେ ଆରମ୍ଭ ଅଛି ପୁରା ଏଠି।
ମୁଁ ଆଗେ ମୋ ଦେହରେ ପକେଇଦିଏ।
ପୁରା ଦବା ନବା ପାଇଁ ବହୁତ ବଢିଆ ବଢିଆ କଲେକ୍ସନ।
500 ଟଙ୍କା ବେଳେ ତ ଦେଖାଯାଉନି।
ଦେଖନ୍ତୁ, ଲୁକ୍ ଟା ଦେଖନ୍ତୁ, କେତେ ସୁନ୍ଦର ଲାଗିବ ଏଟା ପୁରା।
ମିନିମମ୍ ତ 1000 1200 ହେଲା ଭଳିଆ ଦେଖାଯାଉଛି। ତମେ 500 ଟଙ୍କାରେ କୋଉଠୁ ଆଣିଲ?
କଷ୍ଟଲି ଭଳିଆ ଲାଗିବ। 500 ରେ ଆମର ଏଟା ମାନେ ସେଲ୍ ଅଛି ଏଟା।
ବଢିଆ ଲାଗୁଛି। ବ୍ଲାଉଜ ପିସ୍ ଅଛି?
ଆଜ୍ଞା, ବ୍ଲାଉଜ ବି ଅଛି ଏଥିରେ। ଏଇ ଦେଖନ୍ତୁ, ତାର ସବୁ କଣ୍ଟ୍ରାଷ୍ଟ ବହୁତ ବଢିଆ ବଢିଆ ଆସିଛି।
ଏଇଟା ବି ବଢିଆ କଲର, ସବୁ କଲର ତ ବଢିଆ ଲାଗୁଛି।
ଦବା ନବା ପାଇଁ 500 ଟଙ୍କାରେ ଆରମ୍ଭ ହେଇଯାଇଛି ଏଠି ପୁରା ସଗୁନି। ଏଇ ଦେଖନ୍ତୁ।
ବଢିଆ ଲାଗୁଛି।
ଆଉ ଗୋଟେ ଏତେ ସୁନ୍ଦର ଶାଢୀ ଆପଣ ଦେଖେଇବି, ମାନେ 700 800 ଭିତରେ ବହୁତ ବଢିଆ collection।
Soft ବି ଲାଗୁଛି ବହୁତ।
ପୁରା ହାଲକା ଲାଇଟ୍ ୱାର୍କ ଦେଖନ୍ତୁ।
ହାଲକା। ଆଚ୍ଛା, ଇଏ ଇଏ 700 800?
700 800 ଭିତରେ ଅଛି। ଆଜ୍ଞା।
ଏ ତାଠୁ ଟିକେ ଉପରକୁ ଗଲା।
ଏଟା ଫିଗର ପ୍ରିଣ୍ଟର ଅଛି ସବୁ ଦେଖନ୍ତୁ।
ଏଇଟା ପୁରା ଡାର୍କ, ପୁରା ୱାଇନ୍ କଲର ଆସିଛି, ବଢିଆ ଲାଗୁଛି।
ଏଇଟା ଦେଖନ୍ତୁ, ଦବା ନବା ପାଇଁ ବହୁତ ବଢିଆ କଲେକ୍ସନ ଆସିଯାଇଛି ସବୁ। ଏବେ ତ ମ୍ୟାରେଜ ସିଜନ ଚାଲିଛି ନା ଟିକେ, ମ୍ୟାରେଜ ପାଇଁ ବହୁତ ବଢିଆ ବଢିଆ Colour ସବୁ ଆସିଛି।
Mustard colour। ଏଇଟା ତ ପ୍ରାୟ ଲୋକଙ୍କର ପସନ୍ଦ ଆସିଯିବ।
ଆଜ୍ଞା, ଏ ସବ ଫିଗର ପ୍ରିଣ୍ଟର ଅଛି ଦେଖନ୍ତୁ।
କପର ସଲଫେଟ୍, ଏଇଟା ତ ବହୁତ ବ୍ରାଇଟ୍ ଲାଗେ।
ଆଉ ଗୋଟେ ୟୁନିକ୍ କଲର ଦେଖିବେ ଦେଖନ୍ତୁ, ଆପଣ ଫେଭରେଟ କଲର।
ହଁ, ମୋର ଫେଭରେଟ। ମୋର ତ ଏଠି ଯେତିକି ଦେଖେଇଲାଣି ସବୁ ଯାକ ଫେଭରେଟ।
ପୁରା ଲାଇଟ୍ ଅଫିସିଆଲି ପିନ୍ଧି ଯାଇପାରିବେ, ସବୁ ଅକେଜନରେ ଏଟା ପିନ୍ଧି ହବ ପୁରା।
କହିବିନି ମୋର ଫେଭରେଟ ନୁହେଁ। ଏଇଟା ବି ବଢିଆ ମେହେନ୍ଦି କଲର, ଯଦି କାହାର ମେହେନ୍ଦି ଫଙ୍କସନରେ ବି ପିନ୍ଧି ହବ ନା?
ହଁ, 700 800 କେତେ କେତେ ସୁନ୍ଦର ସୁନ୍ଦର ଶାଢୀ ଅଛି ଦେଖନ୍ତୁ।
ଏଇଟା ବି ବଢିଆ ଲାଗୁଛି। ଏଇଟା ସେ ମେହେନ୍ଦିଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି। କିଛି ବାରି ହବନି, କୌଣସି କଲର ବାରି ହବନି, କାମ ବାରି ହବନି, ୱାର୍କ ବହୁତ ହି ବଢିଆ ଅଛି।
ଦେଖନ୍ତୁ। ଆଉ ଗୋଟେ ଟିସୁ ଟାଇପ ର ଦେଖନ୍ତୁ, ଟିସୁ ଟାଇପ ର ମେଟାଲ ଅଛି ଏଇଟା ପୁରା। ପୁରା ଫିଗର ପ୍ରିଣ୍ଟ ଅଛି ବଡିରେ ପୁରା ଏମିତି ଦେଖନ୍ତୁ। ଗୋଟେ ଖୋଲିକି ଦେଖାଉଛି ଦେଖନ୍ତୁ।
ଏଇଟା?
ମାତ୍ର 1000 ଟଙ୍କା ଏଟା।
ମାତ୍ର 1000?
ଆଜ୍ଞା, ତାପରେ ବି ଡିସକାଉଣ୍ଟ ହବ ଏଟା।
ଆର ବ୍ଲାଉଜ ପିସ୍ ବି ଅଛି?
Blouse, with blouse.
With blouse ନା?
ଆଜ୍ଞା।
ୱାଓ।
ଇଏ ଗୋଟେ କଣ୍ଟ୍ରାଷ୍ଟ ଦେଖନ୍ତୁ, ସବୁ କଲର ଚାର୍ଟିଂ ଆସିଯିବ ଏଥିରେ।
ଏଠି ଗୋଲ୍ଡେନ ମାନେ ଏଠି ଟିସୁର ପୁରାପୁରି ଜଣା ପଡିଯାଏ।
ଟିସୁର ଗୋଲ୍ଡେନ ଟାଇପ ର ଆସିବ ଦେଖନ୍ତୁ, ସାଇନ୍ କରିବ।
ଟିସୁ ଶାଢୀ ଏତେ କମ ପ୍ରାଇସ ରେ ଆସିଯାଉଛି।
କମ ପ୍ରାଇସ ରେ ଏଟା ଆସିଛି, ପୁରା ଲାଇଟ୍ ୱାର୍କ ରହିବ, ଏଟା ପିନ୍ଧିବା ପାଇଁ କମ୍ଫର୍ଟେବଲ ଲାଗିବ ଏଟା। ବହୁତ ସୁନ୍ଦର ସୁନ୍ଦର କଲର ବି ଆସିଛି ଦେଖନ୍ତୁ। ଏ ଗୋଟେ ଖୋଲିକି ଦେଖନ୍ତୁ।
ଯାହାକୁ ଡାର୍କ ପସନ୍ଦ ସେ ଡାର୍କ ନେବେ, ଯାହାକୁ ଲାଇଟ୍ ପସନ୍ଦ ସେ ଲାଇଟ୍ ନେବେ।
ଆଉ ଗୋଟେ ମାନେ ଏଜ୍ ଲୋକ ପିନ୍ଧିଲା ଭଳିଆ ଶାଢୀ, ବହୁତ ସୁନ୍ଦର ସୁନ୍ଦର ଶାଢୀ 1300 ଟଙ୍କା ଭିତରେ ବହୁତ ବଢିଆ ବଢିଆ କଲେକ୍ସନ ଆସିଛି ଦେଖନ୍ତୁ। ବହୁତ ସୁନ୍ଦର ଶାଢୀ ଆସିବ ତସର ଉପରେ ଏଟା ପୁରା। ଏଇ ଦେଖନ୍ତୁ।
ଏଜେଡ ଲୋକମାନେ ବି ପିନ୍ଧି
ଏଜ୍ ଲୋକ ବି ପିନ୍ଧି ପାରିବେ ମ୍ୟାରେଜ ରେ, ପୁଣି ଏଜ୍ ଲୋକ ପାଇଁ ବି ଖୋଜିବେ ନା ଶାଢୀ ସବୁ, ତାଙ୍କ ମାନଙ୍କ ପାଇଁ ଏସବୁ ଶାଢୀ ବହୁତ ବଢିଆ ବଢିଆ କଲେକ୍ସନ ଆସିଯାଇଛି।
ନିହାତି, ନିହାତି। ଏଇଟା ବି ବହୁତ ବଢିଆ
ଇଏ ଗୋଟେ ଦେଖନ୍ତୁ, କଲର ବହୁତ ସୁନ୍ଦର।
ପ୍ରାଇସ୍ ସେଇ 1300 ଭିତରେ?
ପ୍ରାଇସ୍ ସେଇ 1300 1400 ଭିତରେ ସବୁ ଅଛି, ରିଜନେବଲ ପ୍ରାଇସ ରେ ଦିଆହଉଛି ଏଟା।
ତା ଉପରେ ଡିସକାଉଣ୍ଟ ଅଛି?
ଆଜ୍ଞା।
ଡିସକାଉଣ୍ଟ?
ତାପରେ ଡିସକାଉଣ୍ଟ ଅଛି, ସବୁ ଅଲଗା ଅଲଗା ପ୍ରାଇସ୍ ଠିକ ଅଛି। ଏଟା ଟିକେ କଷ୍ଟଲି ଅଛି। ତାପରେ ଆଉ ଗୋଟେ ଦେଖିବା ଦେବା, ସେଇଟା ଟିସୁ ଉପରେ ଏଟା ଅଛି।
ସେ ଏଜେଡ ମାନଙ୍କ ପାଇଁ ଯିବ ନା?
1200 1300 ଭିତରେ ଏଟା, ହଁ।
ନାଇଁ, ଅଫିସ ଗୋଇଂ ଲୋକ ବି ପିନ୍ଧି ପାରିବେ।
ଅଫିସ ବି ପିନ୍ଧିପାରିବେ, ସବୁ ଅକେଜନ ଲୋକ ପିନ୍ଧିପାରିବେ ଏଟା ପୁରା।
ଆଉ କଲର ଚାର୍ଟିଂ ବହୁତ ବଢିଆ ବଢିଆ ଆସିଛି ଦେଖନ୍ତୁ।
ଆର ବ୍ଲାଉଜ ପିସ୍ ଟା କେମିତି?
ସବୁ ୱିଥ୍ ବ୍ଲାଉଜ, କଣ୍ଟ୍ରାଷ୍ଟ ବ୍ଲାଉଜ ରହିବ ସବୁଥିରେ।
ଦେଖେଇବ ଟିକେ ଡିଜାଇନ?
ଆଜ୍ଞା।
ଏଇଟା ତ ଗଲା ଆଞ୍ଚଲ।
ଏଇଟା ଆପଣ ଆଞ୍ଚଲ ଗଲା, ଏଇଟା ବଡିରେ ଆସିବ, ବ୍ଲାଉଜ କଣ୍ଟ୍ରାଷ୍ଟ ଏଇଟା ରହିବ। ସବୁଥିରେ କଣ୍ଟ୍ରାଷ୍ଟ ବ୍ଲାଉଜ ରହିବ ଏଇଟା।
ଆଚ୍ଛା, ସେଇଥିପାଇଁ ପଚାରିଲି କେମିତି ଅଛି ଡିଜାଇନଟା।
କଣ୍ଟ୍ରାଷ୍ଟ ନ ରହିଲେ ଶାଢୀରେ ଦେଖନ୍ତୁ କେତେ ସୁନ୍ଦର ଅଛି।
ହୁଁ ହୁଁ
ଆର କଲର ବି ବହୁତ ବଢିଆ ବଢିଆ ଅଛି ଦେଖନ୍ତୁ।
ଲାଇଟ୍ କଲର ଉପରେ bright colour ର ଇଏ ଦିଆ ହେଇଛି ଆଉ ବର୍ଡର।
ସବୁ light ରେ contrast ଏ ଦେଖନ୍ତୁ।
ବାସ୍।
ଆଜ୍ଞା।
କିଛି ମାନେ ନ୍ୟୁଲି ମ୍ୟାରିଡ ବା କିଛି କମ ଏଜ
ନ୍ୟୁଲି ମ୍ୟାରେଜ ପିନ୍ଧିକି ଯିବା ପାଇଁ ପାର୍ଟିରେ ଆହୁରି ବହୁତ ସୁନ୍ଦର ଶାଢୀ ଦେଖେଇଦେବି ଦେଖନ୍ତୁ। ଏଇଟା ପଞ୍ଚମପଲ୍ଲୀର ଗୋଟେ ନୂଆ ଡିଜାଇନ ଆସିଛି ପୁରା ୟୁନିକ୍ ଡିଜାଇନ ରହିବ ଏଇଟା ଦେଖନ୍ତୁ। ଏଇଟା ଗୋଟେ ଆପଣ ପକେଇ ଦେଖୁନାହାନ୍ତି, ଦେଖନ୍ତୁ କେତେ ସୁନ୍ଦର ହାଲକା ଲାଇଟ୍ ୱାର୍କ ରହିବ ପୁରା ଏଇଟା। ପଞ୍ଚମପଲ୍ଲୀର ନୂଆ ଡିଜାଇନ ଗୋଟେ ଆସିଛି ଏଇଟା ଦେଖନ୍ତୁ।
ଏଇଟା ପଞ୍ଚମପଲ୍ଲୀ?
ଆଜ୍ଞା, ଏଇଟା ପଞ୍ଚମପଲ୍ଲୀ ପିଓର ନୁହଁ, ଏଇଟା ଆର୍ଟିଫିସିଆଲ ଅଛି।
Pure ନୁହେଁ, Artificial।
1500 ଟଙ୍କା ଭିତରେ ଏଟା ନୂଆ ଡିଜାଇନ ଆସିଛି ଦେଖନ୍ତୁ।
ସେ ତ ଜଣା ପଡୁନି।
ଏଇଟା ପିନ୍ଧିଲେ ହିଁ ଜାଣିପାରିବେ।
ଜାଣିବ?
ଆର ଲୁକ୍ ଟା ପିନ୍ଧିଲେ ହିଁ କଣ୍ଟ୍ରାଷ୍ଟ ଦେଇକି ପିନ୍ଧିବେ, ବ୍ଲାଉଜ କଣ୍ଟ୍ରାଷ୍ଟ ଅଛି ଦେଖନ୍ତୁ।
ବଢିଆ। ଏଇଟା ପିନ୍ଧିଲେ ଭଲ ଲାଗିବ।
ଏଇଟା ମାଛର କାମ ହେଇଛି ପୁରା।
ଏଇଟା ଗୋଟେ ମାଛ ହେଇଛି।
ଆଜ୍ଞା, ବହୁତ ସୁନ୍ଦର କମ୍ବିନେସନ।
ମାଛର ପାଟିରେ କଣ ବନିଶୀ ଲାଗି?
ଏଇଟା ଟିକେ ୟୁନିକ୍ କମ୍ବିନେସନ।
ଓଲଟା ପିନ୍ଧିବ, କେମିତି ପିନ୍ଧିବ ଆକୁ? ଆଚ୍ଛା, ଏଇ ମାଛଟା କୋଉ ଆଡକୁ ରହିବ?
ଏଇଟା ପୁରା ବଡି, ହୋଲ ବଡି।
ହୋଲ ବଡି ଭିତରେ ରହିବ। ଓକେ।
ଏଇଟା ଦେଖନ୍ତୁ କଣ୍ଟ୍ରାଷ୍ଟ।
ଆର କଣ ଆସୁଛି ପ୍ରାଇସ୍?
ଏଇଟା 1500 ଟଙ୍କା ଭିତରେ ଦେଖେଇଛି ଆପଣଙ୍କୁ।
1500 ଭିତରେ।
ତାପରେ ଡିସକାଉଣ୍ଟ ବି ଅଛି। ମ୍ୟାରେଜ ପର୍ପଜ ପାଇଁ ନବା ପାଇଁ ବହୁତ ବଢିଆ ବଢିଆ ଡିସକାଉଣ୍ଟରେ ବଢିଆ ଶାଢୀ ଆସିବ ଏଇଟା ଦେଖନ୍ତୁ। ଏଇଟା ଦେଖନ୍ତୁ ଗୋଟେ, ସବୁଥିରେ କଣ୍ଟ୍ରାଷ୍ଟ ବ୍ଲାଉଜ ରହିବ।
ୟାକୁ ବି ଗିଫ୍ଟ କରିହବ।
ସବୁଥିରେ ଗିଫ୍ଟ କରିବ, ୟଙ୍ଗ ମାନଙ୍କୁ ବି ମାନେ ପିନ୍ଧି ପାରିବେ ଏଇଟା ବି। ଏଇ ଦେଖନ୍ତୁ, ଲୁକ୍ ଟା ଲାଗିବ କଷ୍ଟଲି ଭଳିଆ ଏଇଟା ପୁରା। ଆର ବଢିଆ ବଢିଆ କମ୍ବିନେସନ ସବୁ ଅଛି ଦେଖନ୍ତୁ। ଏଇଟା ପିଙ୍କ ରେ ବ୍ଲୁ ଆସିବ ଗୋଟେ ଦେଖନ୍ତୁ। ବହୁତ ସଫ୍ଟ ସିଲ୍କ ରେ ଗୋଟେ ନୂଆ ଡିଜାଇନ ଆସିଛି ଦେଖନ୍ତୁ। ପୁରା ନର୍ତ୍ତକୀ ଯେମିତି କାମ ହେଇଥିଲା ଆସିଥିଲା, ତାପରେ ୟୁନିକ୍ ଡିଜାଇନ ମୂର୍ତ୍ତି କାମ ହେଇଛି ଏଥିରେ ଦେଖନ୍ତୁ ମୁହଁ। ପୁରା ଆଞ୍ଚଲ ଦେଖନ୍ତୁ କେତେ ସଫ୍ଟ ସିଲ୍କ ରେ ଅଛି।
ଓଡିଶୀ ଡ୍ୟାନ୍ସରଙ୍କ ମୁହଁ ଗୁଡାକ ଅଛି ନା କଣ?
ଏଇ ଦେଖନ୍ତୁ, କଲର ଚାର୍ଟିଂ ବି ବହୁତ ବଢିଆ ବଢିଆ ଆସିଛି ଦେଖନ୍ତୁ।
ଆମେ ଯୋଉ ଟାହିଆ ଫାହିଆ ପିନ୍ଧିକି ଆମ ଓଡିଶୀରେ ଯୋଉ ଡ୍ୟାନ୍ସ ଟା କରୁ, ସେଇ ମୁହଁ ଭଳିଆ ଦେଖା ଯାଉଛି।
ଏଇ ଦେଖନ୍ତୁ, ଆରେ କଲର କମ୍ବିନେସନ ବି ଦେଖନ୍ତୁ କେତେ ବଢିଆ ବଢିଆ ଆସିଛି। 1500 ଟଙ୍କା ଭିତରେ ଆଉ କଣ ଆସିବ କୁହନ୍ତୁ?
Unique ଅଛି। ନା, ଏଇଟା ବହୁତ ହି ସୁନ୍ଦର ଲାଗୁଛି।
କଲର ମାନେ ପିନ୍ଧିଲେ ୟୁନିକ୍ ଲାଗିବ, ପୁରା ହାଲକା ଲାଇଟ୍
ବହୁତ ସୁନ୍ଦର ବ୍ଲୁ କଲର ରେ ରେଡ କଲର ର ବର୍ଡର ଯାଇଛି, ଏଇଟା ତ ବହୁତ ବଢିଆ ଲାଗୁଛି।
ଆଉ ଗୋଟେ ଦେଖନ୍ତୁ ପଶାପାଲି ଡିଜାଇନ ଉପରେ। ମାନେ ଲାଗିବ କଷ୍ଟଲି ପାଟ ଭଳିଆ ଏଇଟା। 1200 1300 ଭିତରେ ଶାଢୀଟା ଅଛି।
ଏଇଟା 1200 1300?
ଆଜ୍ଞା।
ରେଞ୍ଜ?
ଆଜ୍ଞା, ଫୁଲ ବଡି ପଶାପାଲି ଏଇଟା।
ବଡି ପଶାପାଲି।
ଟୋଟାଲ ହୋଲ ବଡିରେ ପଶାପାଲି କାମ ଅଛି। ଏଇ ଦେଖନ୍ତୁ, ଟୋଟାଲ ବଡି ପଶାପାଲି ଏଇଟା। ଏଇ ଦେଖନ୍ତୁ, ସବୁ ଏଜ ଲୋକ ବି ପିନ୍ଧି ପାରିବେ ଏଇଟା। ଏଟା ବି ସମ୍ବଲପୁରୀରେ ବହୁତ ଟ୍ରେଣ୍ଡିଂ ଚାଲିଛି ଏଇଟା ପୁରା।
ଏବେ ତ ବହୁତ ସମ୍ବଲପୁରୀ ହିଁ ଖାଲି ପସନ୍ଦ କରୁଛନ୍ତି। ତେଣିକି ସେ ଓରିଜିନାଲ ହଉ କି ଆର୍ଟିଫିସିଆଲ ହଉ।
ସମ୍ବଲପୁରୀ ବହୁତ ଚାଲିଛି ନା। ଏଇଟା ଆର୍ଟିଫିସିଆଲ ଆପଣ ଦେଖାଯାଉଛି।
ନୀଲୁ ଭାଇ, ମୋର ଗୋଟେ ବାହାଘରିଆ ଅଛି, ସାଙ୍ଗ ବାହାଘର, ତ ତା ହଳଦୀ ରସମରେ ସେ ଡାକିଛି।
କୁହନ୍ତୁ।
ତ ମତେ କିଛି ଗୋଟେ ୟୁନିକ୍, ମାନେ ଯେମିତି କି ସୋଭର ହେଇଥିବ ୟେଲୋ କଲର ର, ଯେମିତି କି କିଛି ଅଛି କି ସେମିତି?
କେତେ ସୁନ୍ଦର ଡିଜାଇନ ଦେଖେଇବି ଏବେ। ଯୋଉ ଗୋଟେ ବାନ୍ଧିନୀର ଗୋଟେ ନୂଆ ଡିଜାଇନ ଆସିଛି, ସବୁ ମାନେ ଅକେଜନ ପିନ୍ଧି ହବ, ହଳଦୀରେ ବି ପିନ୍ଧି ହବ, ପାର୍ଟିରେ ବି ପିନ୍ଧି ପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ, ହାଲକା ରହିବ ପୁରା ଶାଢୀ, ପୁରା ଲାଇଟ୍ ୱାର୍କ ରହିବ ଏଇଟା ପୁରା। ହଳଦୀ ପାଇଁ ବହୁତ ସୁନ୍ଦର ଶାଢୀ ଅଛି ଦେଖନ୍ତୁ।
ବଢିଆ ତ ଲାଗୁଛି।
ପୁରା ହାଲକା, ଆପଣ ନିଜେ ବି ମାନେ ଟ୍ରାଏ କରି
ମତେ ଆକ୍ଚୁଆଲି ବାନ୍ଧିନୀ ବହୁତ ପସନ୍ଦ। ଯାହା ହଉ ମନ ପସନ୍ଦ ବାହାର କରିଦେଲ।
ପୁରା ହାଲକା ଲାଇଟ୍ ୱାର୍କ ରହିବ ଏଇଟା ପୁରା। ହଳଦୀରେ ପିନ୍ଧିବା ପାଇଁ ବହୁତ ସୁନ୍ଦର ଶାଢୀ ଏଠି ଅଛି। ଆଉ କଲରଫୁଲ ଚାହିଁଲେ ବି କଲରଫୁଲ ବି ଦେଖେଇବି, କେତେ ବଢିଆ ବଢିଆ ଆଜ୍ଞା, ଏଇଟା ହଉଛି ପିଓର ବନ୍ଦେଜ ର ଶାଢୀ ଅଛି ଦେଖନ୍ତୁ।
ଆର ଅଲଗା କଲର ବି ଅଛି ନା?
ଏସବୁ ମେହେନ୍ଦି ଫେହେନ୍ଦି ପାଇଁ ପିନ୍ଧିବା ପାଇଁ ବହୁତ ବଢିଆ ଲାଗିବ ଦେଖନ୍ତୁ। ଏଇ ଦେଖନ୍ତୁ, ଆଉ କଲର କଣ୍ଟ୍ରାଷ୍ଟ ବହୁତ ବଢିଆ ବଢିଆ ବାନ୍ଧିନୀର ଆସିଛି ଦେଖନ୍ତୁ। ଏଇ ଦେଖନ୍ତୁ, ଏଇଟା ପାର୍ଟି ଫାଟିରେ ବି ପିନ୍ଧି ହବ ଏଇଟା କଣ। ବାନ୍ଧିନୀର ବହୁତ ବଢିଆ ବଢିଆ ଷ୍ଟକ୍ ସବୁ ଆସିଯାଇଛି। ଏଇଟା ଦେଖନ୍ତୁ, ପୁରା ୟୁନିକ୍ କଲର ଗୋଟେ ଅଛି ଏଇଟା।
ଆର କଣ ପ୍ରାଇସ୍ ଆସୁଛି?
ଏଇଟା ସେଇ 3000 3500 ଭିତରେ
ଭିତରେ ଆସୁଛି।
ଏଇଟା ପିଓର ବାନ୍ଧିନୀ ଏଇଟା ଅଛି ପୁରା। ଏଇଟା ପଲିସ।
ଏଇଟା ବି ବଢିଆ ଲାଗୁଛି, ଏ ରେଡ୍ ଟା ବହୁତ ବଢିଆ ଲାଗୁଛି।
ଆଜ୍ଞା, ପୁରା ହାଲକା ରହିବ।
ଆର ବ୍ଲାଉଜ ପିସ୍ ଟା କେମିତି?
ବ୍ଲାଉଜ ଏଟା ରହିବ, ବ୍ଲାଉଜ ବି ଦେଖେଇଦବା, ଏଇ ଦେଖନ୍ତୁ।
ଆଚ୍ଛା, ୟାର ବ୍ଲାଉଜ ଟା ଏମିତିଆ ନା? ବୁଟି ବୁଟି ଟାଇପ।
ଏମିତି ରହିବ। ଆଜ୍ଞା।
ଏ ଫୁଲ ହେଇଛି।
ବ୍ଲାଉଜଟା ବି ଦେଖେଇଦେବା ଏଇଟା।
ହଁ, ଛୋଟ ଛୋଟ ଫୁଲ ହେଇଛି। କଲରଟା ବହୁତ ବଢିଆ ଲାଗୁଛି।
ଏଇଟା ଦେଖନ୍ତୁ ଗୋଟେ।
ଏଇଟା ବ୍ରାଇଡାଲ ମାନଙ୍କ ଇଏରେ ବି ପିନ୍ଧି ହବ ନା?
ସବୁ ଅକେଜନ ପିନ୍ଧିପାରିବେ। ଏଇଟା ଦେଖନ୍ତୁ ଗୋଟେ ବାନ୍ଧିନୀ।
ଆରେ ବାହ, ଏଇଟା ବି ବହୁତ ବ୍ରାଇଟ୍ କଲର, ବହୁତ ବଢିଆ କଲରଟା। ଏମିତିଆ କଲର।
ଏଇଟା ପଲିସ ହେଲେ ହିଁ ସାଇନ୍ ରହିବ।
ହଁ, ତା ସାଇନ୍ ଆଉ ଗୋଟେ ଅଲଗା ସାଇନ୍ ଆସିବ। ଭଲ ଲାଗୁଛି।
ଏଇଟା ଗୋଟେ ସୋବରି ପ୍ରିଣ୍ଟର ଦେଖନ୍ତୁ।
ଏଇଟା ଆମର କୁହନ୍ତି ରାଣୀ କଲର କୁହନ୍ତି।
ସୋବରି ପ୍ରିଣ୍ଟର ଗୋଟେ ନୂଆ ବାନ୍ଧିନୀ ପ୍ରିଣ୍ଟର ଆସିଛି ଏଇଟା ଗୋଟେ। ପୁରା ହାଲକା ରହିବ ଏଇଟା ପୁରା।
ଏ ବି ବଢିଆ ଲାଗୁଛି। ଏଇଟା ଗୋଟେ ବହୁତ ହି ସୋବର କଲର।
ଏବେ ଦେଖିଦିଅନ୍ତୁ, ବାନ୍ଧିନୀର ବହୁତ ଷ୍ଟକ୍ ଅଛି। ମୁଁ ଖାଲି ସାମ୍ପୁଲ ଦେଖେଇଛି ଏଇଟା।
କିଛିଟା
କିନ୍ତୁ ଆର ପୁରା କଲେକ୍ସନ ଟୋଟାଲ ଭର୍ତ୍ତି। ଏବେ ନୂଆ ମାଲ ଷ୍ଟକ୍ ଆସିଯାଇଛି ସବୁ ମ୍ୟାରେଜ ପାଇଁ। ୟା ପରେ ନେକ୍ସଟ ବି ବହୁତ ସାରା କଲେକ୍ସନ ଆପଣଙ୍କୁ ଦେଖେଇଦେବୁ। ଚାଲନ୍ତୁ।
ଚାଲନ୍ତୁ। ଆଉ କଟନ ଉପରେ କିଛି ଦବା ନବା ହେଇପାରିବ?
ମ୍ୟାରେଜ ପାଇଁ ମ୍ୟାଡ଼ାମ, ଆମର କଟନ ଉପରେ 200 250ରୁ ଷ୍ଟାର୍ଟିଂ ପୁରା ଅଛି। ଯେତେ ପିନ୍ଧି ହବ ପୁରା।
ମାନେ ପିନ୍ଧି ହବ ତ?
ରେଟ୍ କମ୍ ଥିଲେ କ'ଣ ହବ, କିନ୍ତୁ ଲେନ୍ଥ ପୁରା ଆସିଯିବ। କ୍ୱାଲିଟି ଉପରେ ଭେରି କରିବ, କିନ୍ତୁ 200ରୁ ପୁରା ଷ୍ଟାର୍ଟିଂ ଅଛି।
200ରୁ?
200ରୁ।
ଦେଖେଇବେ ଟିକେ 200ର କ'ଣ ଅଛି? ଆଉ ଏଇଟା ବ୍ଲାଉଜ ପିସ୍ ନଥିବ?
ନାଇଁ, ବ୍ଲାଉଜ ପିସ୍ ଆସିବନି।
ଆଚ୍ଛା, 200 ଟଙ୍କାର ଇଏରେ ବ୍ଲାଉଜ ପିସ୍।
ବ୍ଲାଉଜ ପିସ୍ ଆସିବନି, କିନ୍ତୁ କ୍ୱାଲିଟି ଉପରେ ଆସିବ।
କ୍ୱାଲିଟି। ଧୋଇଲା ପରେ କଟନ ଶାଢୀ ଗୁଡ଼ା ଟିକେ ମୋଟା ହୁଏ।
ନାଇଁ, ଇଏ ପୁରା ସ୍ମୁଥ ଆସିଯିବ।
ଆହୁରି ମାନେ ନରମ ହେଇଯିବ।
ପୁରା ନରମ ହେଇଯିବ। ଏଟା ଆଞ୍ଚଲ ଆସିବ, ବଡି ପୁରା ଆସିଯିବ ସେଇ। ଆଉ ଏର ବି ବହୁତ କଲର ଆସିବ, କ୍ୱାଣ୍ଟିଟି ବି ଅଛି ଗୋଦାମରେ, ଆହୁରି ବି କ୍ୱାଣ୍ଟିଟି ଅଛି।
ଆଚ୍ଛା, ସେ ଅରେଞ୍ଜଟା ଟିକେ ଦେଖେଇଲେ। ଏ ବି ସେଇ 200?
ହଁ, 200 250ରୁ ପୁରା ଷ୍ଟାର୍ଟିଂ ଆସିବ। 295, 200, 245, ଏସବୁ 228, ଏସବୁ ରେଞ୍ଜରେ ଆସିଯିବ। ଏଇଟା ଆସିବ। ତାର ଆଞ୍ଚଲ ଆସିବ।
আর ଏଇଟା ନବକୋଟି ପ୍ରିଣ୍ଟ।
ନବକ ଡିଜାଇନ ଆସିବ। ୟାର ବହୁତ ସାରା ଆସିବ, ସମ୍ବଲପୁର ଡିଜାଇନ ବହୁତ ଅଛି।
ଠିକ।
ଆଉ ଏଇଟା ଗୋଟେ ଦେଖିବେ ବିଚିତ୍ରର।
ବିଚିତ୍ରା।
ବିଚିତ୍ରର ପଟ୍ଟଚିତ୍ର।
ଆଚ୍ଛା, ଆରେ ବାह।
ଇଏ ବି ଆସିଯିବ, 495 ଷ୍ଟାର୍ଟିଂ ଅଛି।
ଆଚ୍ଛା, ବହୁତ ସୁନ୍ଦର ହେଇଛି। କଲର ବି ବ୍ରାଇଟ୍ ଅଛି।
କଲର ୟାର ସବୁ କଲର ଡିପ୍ କଲର ଅଛି।
ଇଏ ବି ବ୍ଲାଉଜ ପିସ୍ ନାହିଁ?
ନାଇଁ, ବ୍ଲାଉଜ ଆସିବନି ମ୍ୟାଡମ ଏଥିରେ କିଛି।
ଆମେ କ୍ଲିୟର କରିଦଉଛୁ ଆପଣମାନଙ୍କୁ ଭିଡିଓ ମାଧ୍ୟମରେ କି ବ୍ଲାଉଜ ପିସ୍ ନାହିଁ। ପଛରେ ପୁଣି ଆପଣ କହିବେ ଯେ କି ଆମେ ବ୍ଲାଉଜ କାହିଁ ନାହିଁ।
ଏଟା ଆଞ୍ଚଲଟା ଦେଖନ୍ତୁ ତାର। ଆଞ୍ଚଲଟା କେତେ ସୁନ୍ଦର ହେଇ ଦେଖନ୍ତୁ।
ହଁ, ଆଞ୍ଚଲଟେ, ଆରେ ବାହ।
ଆଞ୍ଚଲଟା ଆସିବ।
ରାଜସ୍ଥାନୀ ଝିଅ।
ପୁରା ପଟ୍ଟଚିତ୍ର ଇଏରେ ଆସିବ।
ତାର ଲେହେଙ୍ଗା ଚୋଲି ଟେକିକି ଦେଖେଇ ଦଉଛି ପୁରାପୁରି କେତେ ସୁନ୍ଦର ନାଚ।
ୟାର ବି ବହୁତ ସାରା କଲର ବି ଆସିବ, ଏସବୁ କଲର ଆସିବ ମ୍ୟାଡ଼ାମ। କଲର ଖୋଜିଲେ ବି ପୁରା ପୁରା କ୍ୱାଣ୍ଟିଟି ଆସିବ, ଯେତେ ପିସ୍ ପାଇବେ ହୋଲସେଲ ଦେଇହବ ବି। ପୁରା କଲର ସାରା ଆସିବ ସବୁ। ପୁରା ଡବା ସହ ବି ଦେଇହବ, ଆପଣ ଆରାମସେ ନେଇପାରିବେ।
ଏଇଠି ଦେଖେଇ ଦଉଛୁ ଆମେ, ପୁରା ଖୋଲିବାନି, ଆମେ ଦେଖେଇଦବା। ଏଠି ଯୋଉ ମଡେଲ ଯାହା ପିନ୍ଧିଛନ୍ତି, ଯେମିତି ଦେଖାହଉଛି ପୁରା ସେମିତି ହିଁ ଲାଗିବ ନା? ଆଉ ଆପଣମାନେ ନିଜ ପସନ୍ଦର ବ୍ଲାଉଜ, ପ୍ଲେନ୍ ବ୍ଲାଉଜ କିଣିକି ପିନ୍ଧିବେ। ଆଉ ବ୍ଲାଉଜ ତ ପ୍ରାୟତଃ ଥିବ ସ୍ତ୍ରୀ ଲୋକମାନଙ୍କ ପାଖରେ।
ଆଉ ଗୋଟେ
ମ୍ୟାଡାମ, ଆଜି କିଛି ମ୍ୟାରେଜ ସିଜନ ପାର୍ଟି ୱେୟାର ଶାଢୀ ଦେଖେଇବୁ, ଦେଖନ୍ତୁ।
ଆଚ୍ଛା, ପାର୍ଟି ୱେୟାର।
ଏଇ ଦେଖନ୍ତୁ।
ଏଇଟା ବଢିଆ ସାଇନ୍ କରୁଛି ତ।
ପାର୍ଟି ୱେୟାର ଶାଢୀ ପାଇଁ ବହୁତ ବଢିଆ ବଢିଆ କଲେକ୍ସନ ଏବେ ଆସିଯାଇଛି।
ହୁଁ ହୁଁ
ଏଇ ଦେଖନ୍ତୁ, ରିଙ୍ଗ ମାନେ ସେରବାନୀରେ ପିନ୍ଧି ପାରିବେ, ପୁରା ପାର୍ଟି ୱେୟାରରେ ପିନ୍ଧି ପାରିବେ। ସବୁ ଅକେଜନ ପାଇଁ ଶାଢୀ ବହୁତ ସୁନ୍ଦର ସୁନ୍ଦର ଶାଢୀ ସବୁ ଆସିଯାଇଛି, ଦେଖନ୍ତୁ।
ଆର ପ୍ରାଇସ୍ କଣ ରହିବ?
ଏଇଟା ସେଇ 5000 6000 ଭିତରେ ଦେଖେଇଛି ଏଇଟା। ଆଉ କାମ ପୁରା ପୁରା ବହୁତ ସୁନ୍ଦର।
ରିସେପସନରେ ବି ପିନ୍ଧି ହବ।
ରିସେପସନରେ ପିନ୍ଧି ହବ ପୁରା।
ବାସ୍, ଆଉ ନିର୍ବନ୍ଧରେ ବି ପିନ୍ଧି ପାରିବେ ଆପଣ, ଏନଗେଜମେଣ୍ଟରେ।
ଏଇ ଦେଖନ୍ତୁ। ସବୁ ଏନଗେଜମେଣ୍ଟ ପିନ୍ଧି ପାରିବେ, ପାର୍ଟି ୱେୟାର ପିନ୍ଧି ପାରିବେ। ଏଇଟା ଗୋଟେ କଲେକ୍ସନ ଦେଖନ୍ତୁ, କେତେ ସୁନ୍ଦର କଲେକ୍ସନ ଏବେ ଆସିଯାଇଛି ସବୁ।
ହେଭି ବି ଅଛି ନା?
ଆଜ୍ଞା, ଏଇ ଦେଖନ୍ତୁ, ସବୁ ପାର୍ଟି ଫାର୍ଟି ପାଇଁ ଆରାମସେ ପିନ୍ଧି ହବ ପୁରା ଲୁକ୍ଟା ଦେଖନ୍ତୁ।
ଷ୍ଟୋନ ୱାର୍କ ହେଇଛି।
ଆଉ ଗୋଟେ ନୂଆ କନସେପ୍ଟ ଆସିଛି ଦେଖନ୍ତୁ, ଏଇଟା ଗୋଟେ ସ୍ୱରସ୍କି ୱାର୍କରେ ନୂଆ କଣ୍ଟ୍ରାଷ୍ଟ ଆସିଛି ପୁରା। ଆଉ କାମଟା ବି ଦେଖନ୍ତୁ, ବଢିଆ ଲାଗିବ।
ଏ ବଢିଆ ହେଇଛି, ବଢିଆ ସାଇନ୍ କରୁଛି।
କାମ ବହୁତ ସୁନ୍ଦର କାମ, ନ୍ୟୁ କଲେକ୍ସନ ଆସିଛି।
ପୁରା ଷ୍ଟୋନ ଗୁଡାକ ପୁରା ପାଖାପାଖି ପାଖାପାଖି ଯୋଡି ଯୋଡି ହେଇକି ଲାଗିଛି।
ଏଟା ସ୍ୱରସ୍କି ୱାର୍କ ଏଟା ଆସିଛି ଏଟା। ବଡି ୱାର୍କରେ ସ୍ୱରସ୍କି ୱାର୍କ, ପାର୍ଟି ୱାର୍କ ପାଇଁ ବହୁତ ବଢିଆ ବଢିଆ କଲେକ୍ସନ ଏବେ ଆସିଯାଇଛି। କଲରଟା ଦେଖନ୍ତୁ ମ୍ୟାଡ଼ାମ, ଏଇ ଦେଖନ୍ତୁ। ଏଇ ଦେଖନ୍ତୁ, ଇଏ ଗୋଟେ କଲେକ୍ସନ।
ବଢିଆ ଲାଗୁଛି।
ସବୁ ନ୍ୟୁ କଲେକ୍ସନ ଏବେ ଆସିଯାଇଛି ସବୁ। ଏଇ ଦେଖନ୍ତୁ, ମ୍ୟାରେଜ ପାଇଁ ବହୁତ ବଢିଆ ବଢିଆ କଲେକ୍ସନ ଏବେ ଆସିଯାଇଛି।
ସବୁ କଲର ଚାର୍ଟିଂ ନୂଆ ନୂଆ ଆସିଛି ସବୁ।
ସବୁ ବ୍ରାଇଟ୍ କଲର ଅଛି।
ମ୍ୟାରେଜ ସିଜନ ଚାଲିଛି ନା ଏବେ, ମ୍ୟାରେଜ ପର୍ପଜ ପାଇଁ ଖୋଲା ହେଇଛି। ଆଗକୁ ଦେଖିବେ ଆଉ କଣ ଡିଜାଇନ ଦେଖିବେ।
କିଛି ସମ୍ବଲପୁରୀ ଉପରେ।
ଆଜ୍ଞା, କଲେକ୍ସନ ଦେଖେଇବୁ ଦେଖନ୍ତୁ, ନୂଆ ନୂଆ କଲେକ୍ସନ ସବୁ ପାଟ ବଢିଆ ବଢିଆ ଆସିଛି। ନବକଟିଆ ହେଲା ଇଏ ଆଉ ବମକେଇ ହେଲା।
ଏଗୁଡା ବି ତ ଶାଶୁକୁ ଦେଇହବ।
ଏଇଟା
ଶାଶୁ, ନଣନ୍ଦ ସମସ୍ତଙ୍କୁ ଦେଇହବ, ନଣନ୍ଦ ପୁଟୁଳିରେ ବି ଦେଇହବ।
ଏ ସବୁ ପିଓର ପାଟ ଅଛି।
ହଁ, ଆଉ ହଁ, ଶାଶୁ ନଣନ୍ଦ ମାନଙ୍କୁ ଏଇଟା ବି କହି ଦିଆଯାଉଛି, ବୋହୂ ମାନଙ୍କ ପାଇଁ ବି ଆପଣ ନେଇପାରିବେ।
ଆଜ୍ଞା।
ନା?
ଏଇଟା ଦେଖନ୍ତୁ, ଏଇଟା ବଡି ବାନ୍ଧର ବହୁତ ବଢିଆ କଲେକ୍ସନ ଆସିଛି। କଣ୍ଟ୍ରାଷ୍ଟ ସବୁଥିରେ ରହିବ। ବଡି ଟୋଟାଲ ବଡି ବାନ୍ଧରେ ପିଓର କାମ ହେଇଛି ଏଇଟା ଦେଖନ୍ତୁ। ପିଓର ବଡି ବାନ୍ଧ ଏଇଟା ପୁରା ଟୋଟାଲ। ଏଇ ଦେଖନ୍ତୁ, ଆଉ ଗୋଟେ ୟୁନିକ୍ କଲର ଦେଖିବା ଦେଖନ୍ତୁ, ଏଇଟା ଟିକେ ଟିସୁର ଅଛି।
ଟିସୁ।
ଟିସୁ ପାଟ ଏଇଟା।
ଆର କଣ ସବୁ ରେଞ୍ଜ ଆସିବ? ସବୁ ଡିଫରେଣ୍ଟ ଡିଫରେଣ୍ଟ।
ଏଇଟା ଟିକେ ଡିଫରେଣ୍ଟ ରେଞ୍ଜ ଅଛି।
ତାହେଲେ ଆପଣ ଆସନ୍ତୁ, ଭିଜିଟ କରନ୍ତୁ ଦୋକାନରେ, ଏଇଠୁ ରେଟ୍ ରେଟ୍ ଦେଖିବେ।
ଦୋକାନକୁ ଭିଜିଟ କରନ୍ତୁ। ରେଟ୍ ଦେଖି କମ୍ପେୟାର କରନ୍ତୁ।
ଚାଖିବେ।
ଆମର ନମ୍ବର ବି ସ୍କ୍ରିନରେ ଦିଆଯାଉଛି। ଏଇ ଦେଖନ୍ତୁ।
ଟିସୁ ଶାଢୀ ଗୁଡାକ ଧରା ପଡିଯାଏ।
ଟିସୁଟା କେମିତି ଦେଖିବେ ଦେଖନ୍ତୁ, ଏଇଟା ଟିସୁର ଆଞ୍ଚଲ ଦେଇଛି।
Shining, shining.
ଏଇଟା ଦେଖନ୍ତୁ, ଏଇଟା ଟିସୁ, ପିଓର ଟିସୁ ଏଇଟା ପୁରା ଅଛି। ଏଇଟା ହଉଛି ପିଓର ପାଟର ପିଓର ଟିସୁର ଏଟା ଅଛି। ଏଇଟା ଦେଖନ୍ତୁ, ଇଏ ତାର ଗୋଟେ କଲର କମ୍ବିନେସନ ଅପୋଜିଟ।
ଏକା ତା ଅପୋଜିଟ ଟା ଖାଲି।
ଆଜ୍ଞା। ଏଇ ଦେଖନ୍ତୁ, ଇଏ ଗୋଟେ ଡିଜାଇନ ପୁରା। ଆଉ ଗୋଟେ ପାଟ ଦେଖେଇବୁ ଦେଖନ୍ତୁ। ସମ୍ବଲପୁରୀ ପାଟର୍ନ ଏଇଟା ଗୋଟେ ବମକାଇ।
ବୋମକାଇ।
ବମକାଇର ବହୁତ ବଢିଆ ବଢିଆ କଲର ଆସିଛି।
କଲର କମ୍ବିନେସନ ଟା ବଢିଆ ହେଇଛି।
ଏଇ
ମାନେ ଆକ୍ଚୁଆଲି ଏଇଟା ହଉଛି କୋଉ କଲର କହିଲ ଭାଇ?
ମେହେନ୍ଦୀରେ ବ୍ଲାକ୍।
ସାଇନିଂ ମେହେନ୍ଦି ପୁଣି।
ଏଇ ଦେଖନ୍ତୁ, ପକେଇକି ଦେଖନ୍ତୁ।
ମସ୍ତ ଅଛି ପିସ୍ ଗୁଡାକ ସବୁ।
ଆଉ ଗୋଟେ କଲର କମ୍ବିନେସନ ଦେଖନ୍ତୁ, କେତେ ବହୁତ ବଢିଆ ଅଛି କମ୍ବିନେସନ ଏଇଟା ଦେଖନ୍ତୁ।
yellow। ୟେଲୋ ରେ ପୁଣି ବ୍ଲୁ।
ବ୍ଲୁ।
ବ୍ଲୁ କାମ ହେଇଛି।
ବହୁତ ସାରା କଲେକ୍ସନ ଏବେ ଆସିଛି।
Blouse piece ବି ତ ଥିବ?
ସବୁର କଣ୍ଟ୍ରାଷ୍ଟ ବ୍ଲାଉଜ। ଏଇ ଦେଖନ୍ତୁ, ଇଏ ଗୋଟେ ବଢିଆ କମ୍ବିନେସନ ସବୁ ୟୁନିକ୍ ୟୁନିକ୍ କମ୍ବିନେସନ ସବୁ ଆସିଛି ଏବେ।
ଏଇଟା ପୁରା ସୋଭର କଲେକ୍ସନ।
ଆଜ୍ଞା, ସବୁର କଣ୍ଟ୍ରାଷ୍ଟ ବ୍ଲାଉଜ ବି ଅଛି।
ସୋଭର କଲର।
ଏଇଟା ଗୋଟେ ନୂଆ
କୁମ୍ଭ କୁମ୍ଭ ୱାର୍କ ହେଇଛି।
ମେହେନ୍ଦି ଗ୍ରୀନ।
ସେଇ ତ ସେଇ ମେହେନ୍ଦି, କିନ୍ତୁ ତାର ସେଇଟା ଯେତେ ବ୍ରାଇଟ୍ ଆସୁଛି, ୟାର ବି ଠିକ ଅଛି।
ତାର dark।
ଇଏ ଗୋଟେ ଅଲଗା କମ୍ବିନେସନ।
ଆଉ ଗୋଟେ ପାର୍ଟି ମାନେ ପିନ୍ଧି ପାରିବେ, ହଳଦୀରେ ବି ପିନ୍ଧି ହବ ପାଟ ଯିଏ ନେଇପାରିବେ। ହଳଦୀରେ ବହୁତ ବଢିଆ କଲର କମ୍ବିନେସନ ଗୋଟେ ଆସିଛି ଏଇଟା।
ଏଇଟା ବି ବଢିଆ ଲାଗୁଛି। ଏଇଟା ତ ହଳଦୀ ହଳଦୀ ରସମରେ ବି ପିନ୍ଧି ହବ।
ଏବେ ପାଟର କଲେକ୍ସନ ସରିଗଲା, ଆଉ ଗୋଟେ ନୂଆ ପାଟ କଲେକ୍ସନ ଦେଖେଇବୁ ନେକ୍ସଟ। କଲେକ୍ସନ ଦେଖନ୍ତୁ ପାଟର, ବହୁତ ସୁନ୍ଦର କଲେକ୍ସନ ଏବେ ଆସିଛି ଦେଖନ୍ତୁ। ପଞ୍ଚମପଲ୍ଲୀ ପାଟ ଏଇଟା। ଏଇଟା ହଉଛି ପିଓର ପଞ୍ଚମପଲ୍ଲୀ। ପିଓର ପଞ୍ଚମପଲ୍ଲୀର ବଢିଆ ବଢିଆ କଲେକ୍ସନ ଏବେ ଆସିଯାଇଛି ଦେଖନ୍ତୁ।
ଆର କଣ ଆସିବ ରେଞ୍ଜ ଭାଇ?
ଏଇଟା 17,000, 18,000, 19,000 ଏମିତି ଆସିବ।
ଏମିତି ଚଢିଲା ଉପରକୁ ଚଢି ଚଢି ଯିବ ତ?
ଆଉ 10,000 starting ଅଛି। 10,000ରୁ ଷ୍ଟାର୍ଟିଂ ଅଛି।
10ରୁ ଆରମ୍ଭ।
ଆଜ୍ଞା।
ଚଢି ଚଢି ଉପରକୁ ଯିବ।
ଏଇଟା 10,000 ବେଳେ ଆସିବ। ଏ ଦେଖନ୍ତୁ। ଇଏ ଗୋଟେ କମ୍ବିନେସନ ଦେଖନ୍ତୁ। ବହୁତ ସାରା ପାଟର କଲେକ୍ସନ ଏବେ ଆସିଯାଇ ସବୁନି।
ଏଇଟା ବଢିଆ ଲାଗୁଛି ନା?
ଏଇ ଦେଖନ୍ତୁ, ଆଉ ଗୋଟେ କଲେକ୍ସନ ଏଇଟା ଦେଖନ୍ତୁ।
ବ୍ରାଇଟ୍ କଲର। ଏଇଟା ଶାଶୁ ପିଢିରେ ଯିବ।
ଶାଶୁ ନଣନ୍ଦକୁ ସମସ୍ତଙ୍କୁ ଦେଇହବ ଏଇଟା।
ଯଦି ଏଜେଡ ନଣନ୍ଦ ଅଛନ୍ତି ତାହେଲେ ଯିବ।
ଏବେ ଗୋଟେ ଟ୍ରେଣ୍ଡିଂ ଚାଲିଛି ଏଇଟା, ପଞ୍ଚମପଲ୍ଲୀରେ ନୂଆ କଲେକ୍ସନ ଦେଖନ୍ତୁ।
ଏଇଟା ଏଇଟା ବୋହୂର।
ଏଇଟା ଏବେ ବହୁତ ସାରା ଟ୍ରେଣ୍ଡିଂ ଚାଲିଛି ଏଇଟା। ବହୁତ ବଢିଆ କଲେକ୍ସନ ଅଛି ଏଇଟା। ଆଉ ବଡିଟା ବି ଦେଖେଇବି ଦେଖନ୍ତୁ।
ଆର କଣ ଏଇଟା ପଞ୍ଚମପଲ୍ଲୀ ନା?
ପଞ୍ଚମପଲ୍ଲୀ, ଏ ସବୁ ପିଓର ପଞ୍ଚମପଲ୍ଲୀର।
ପିଓର ପଞ୍ଚମପଲ୍ଲୀ।
ଏସବୁ ପିଓର ପଞ୍ଚମପଲ୍ଲୀ ପାଟ ଅଛି, 17,000, 18,000, 19,000 ଏମିତି ଆସିବ। ଆର ଆଉ ଗୋଟେ ବଢିଆ କଲରଟା ଦେଖିବା ଦେଖନ୍ତୁ, ୟୁନିକ୍ କଲରଟା ପୁରା। ଏଇ ଗୋଟେ କଣ୍ଟ୍ରାଷ୍ଟ ଦେଖନ୍ତୁ, ପିଙ୍କରେ ବ୍ଲୁ। ଏଇଟା ମୁଁ ଗୋଟେ ଖୋଲିକି ଦେଖୁଛି ଦେଖନ୍ତୁ। ସବୁର କଣ୍ଟ୍ରାଷ୍ଟ ବ୍ଲାଉଜ ରହିବ ଆଉ ବଡିରେ ଏମିତି ରହିବ, ସ୍କୋୟାର ବକ୍ସ ଡିଜାଇନ ରହିବ ଏଟା।
ସେଥିରେ ଯୋଉ ଡିଜାଇନ ଅଛି ସେଇଭଳିଆ ଆଉ।
ଏଟା ବକ୍ସ ଡିଜାଇନ ଅଛି।
ବଢିଆ ଅଛି।
ଆଗକୁ ଦେଖେଇବା ଆଉ କିଛି କଲେକ୍ସନ।
ଏଇଟା କି କଲେକ୍ସନ?
ଦେଖେଇଦେବୁ, ଗୋଟେ କଲେକ୍ସନ ଦେଖେଇବୁ, ନ୍ୟୁ କଲେକ୍ସନ ଗୋଟେ ଆସି ଦେଖନ୍ତୁ। ଶାଶୁ ମାନେ ବୋହୂକୁ ଦେଇପାରିବେ ଆରାମସେ, ନୂଆ ଡିଜାଇନ।
ଶାଶୁ ମାନେ ଦେବେ ତ?
ଆଜ୍ଞା।
ହଁ, ଶାଶୁ ମାନେ ଟିକେ ଆଖି ଖୋଲି ଦେଖନ୍ତୁ।
ମ୍ୟାରେଜ ପାଇଁ ବହୁତ ବଢିଆ ବଢିଆ କଲେକ୍ସନ ଆସିଛି ନୂଆ
ବୋହୂ ମାନଙ୍କ ପାଇଁ।
ଏଇଟା କାଞ୍ଜିବରମ।
କାଞ୍ଜିବରମ ସିଲ୍କ। ଏଠି କାଞ୍ଜିବରମ, ପୋଚମପଲ୍ଲୀ, ବମକେଇ, ସୋମପୁରୀ ସବୁ ପ୍ରକାର ପାଟ ଆଭେଲେବଲ ଅଛି।
ଆଭେଲେବଲ ଅଛି ସଗୁନରେ।
ସଗୁନରେ। ଆହୁରି ପାଟର କଲେକ୍ସନ ଦେଖନ୍ତୁ, କାଞ୍ଜିବରମର କଲର ସବୁ ଦେଖନ୍ତୁ ଏଇଠି। ଏ ଦେଖନ୍ତୁ, କଲର ସେଟିଂ ବହୁତ ବଢିଆ ବଢିଆ ନୂଆ ନୂଆ ଡିଜାଇନ ଆସିଛି।
ବ୍ରାଇଟ୍ ଅଛି ସବୁ।
ଏଇ ଦେଖନ୍ତୁ।
ବୋହୂମାନେ ତ ସବୁ ବ୍ରାଇଟ୍ ହିଁ ପିନ୍ଧିବେ ଆଉ।
ଆଜ୍ଞା, ଏଇ ଦେଖନ୍ତୁ କଲର।
ଏଇଟା ଗୋଟେ ବଢିଆ କଲରଟା।
ଏଇଟା ୟୁନିକ୍ କଲରଟା। ପୁରା ନୂଆ କନଷ୍ଟ୍ରକ୍ଟେଡ ପୁରା ଆସିଛି ପୁରା ଟେମ୍ପୁଲ ବର୍ଡର ଏଇଟା। ବଡି ଡିଜାଇନ ବି ଦେଖେଇଦେବା, ଦେଖନ୍ତୁ।
ବଡିରେ ଏଇଟା କଣ ବବି?
ବଡି ଡିଜାଇନ, ବବି ଡିଜାଇନ, ଟେମ୍ପୁଲ ବର୍ଡର।
ବୁଟି।
ଇଏ ଡିଜାଇନ ଦେଖନ୍ତୁ। ବହୁତ ବଢିଆ ବଢିଆ କଲେକ୍ସନ ଏବେ ଆସିଛି। ଉପଡ଼ା ସିଲ୍କରେ ବି କିଛି ଦେଖେଇଦେବୁ, ଦେଖନ୍ତୁ ତାପରେ।
ଉପଡ଼ା ଏଇଟା ବଢିଆ ଲାଗୁଛି। ଆର କେତେ ଆସୁଛି ପ୍ରାଇସ୍ ଭାଇ?
ଏଇଟା 8000, 7000, 8000 ଷ୍ଟାର୍ଟିଂ ଅଛି।
8000। ଗୋଟେ ପିଓର ପୁରା ନା?
ଏଇଟା ପିଓର ଅଛି। ଉପଡ଼ା ସିଲ୍କର ଏଟା। ଉପଡ଼ା ସିଲ୍କର ବହୁତ ବଢିଆ ବଢିଆ ଡିଜାଇନ ଦେଖେଇଦେବୁ। ଏଇ ଦେଖନ୍ତୁ।
ମୋର ଗୋଟେ ଏମିତିଆ ଶାଢୀ ଅଛି। ଏଇ ଉପାଡାର।
ଉପଡ଼ା ତ ବହୁତ ଟ୍ରେଣ୍ଡିଂ ଚାଲିଛି ଏବିକା ସବୁ।
ଏବେ ବହୁତ ବହୁତ ଚାଲିଛି।
ଏଇ ଦେଖନ୍ତୁ, ପୁରା ଲାଇଟ୍ ରହିବ ଏଇଟା ସବୁ। ପୁରା ହାଲକା ପୁରା ଏଇଟା ରହିବ ସବୁ। କେତେ ମାନେ ସଫ୍ଟ ରହିବ ଏଇଟା ପୁରା ମେଟାଲଟା। ଆଉ ଗୋଟେ ରେଡିଶ ଚେରି ଉପରେ ଦେଖେଇଦେବା।
ଆର ବ୍ଲାଉଜ ପିସ୍ ଟା କେମିତିଆ? ହଁ, ଏଇଟା ପୁରା।
ତାପରେ କଣ୍ଟ୍ରାଷ୍ଟ ବ୍ଲାଉଜ ଅଛି। ଆଉ ଗୋଟେ ନୂଆ କଲର ଦେଖେଇଦେବୁ, ଦେଖନ୍ତୁ। ଏ ନୂଆ ବୋହୂ ପିନ୍ଧିକି ଗଲା ଭଳିଆ ଏଇଟା ଶାଢୀଟା ଦେଖନ୍ତୁ।
ହଁ, ଏଇଟା ବି ବଢିଆ ଲାଗୁଛି colour।
ନୂଆ ବୋହୂ ପିନ୍ଧିବେ ଏଇଟା ପୁରା। ଆର କଣ୍ଟ୍ରାଷ୍ଟ ବ୍ଲାଉଜ ବି ଅଛି, ଦେଖନ୍ତୁ।
ଲାଗିବ। ମୋଟା ମଙ୍ଗଳସୂତ୍ର ସାଙ୍ଗରେ ପିନ୍ଧେଇକି ଯିବ।
ହାଲକା ରହିବ ପୁରା ଲାଇଟ୍।
ଆଉ କିଛି ଦରକାର ପଡିବନି ନା?
ଆଜ୍ଞା, ଏହା କଲେକ୍ସନ।
ଆର କଲର କମ୍ବିନେସନ ଟା ବହୁତ ଭଲ ଲାଗୁଛି, ଗୋଟେ unique colour combination, sky light.
ବହୁତ ସାରା ପାଟ ଦେଖେଇଦେଲୁ, ଏବେ କିଛି ଫ୍ୟାନ୍ସିର ଦେଖେଇବୁ।
ଠିକ ଅଛି।
ପାର୍ଟି ୱେୟାର ପାଇଁ ଫ୍ୟାନ୍ସି ବଢିଆ ବଢିଆ ଡୁଏଲ କଲର ଆସିଛି, ଜିମି ଟୁ ର ଗୋଟେ ନୂଆ କଲେକ୍ସନ।
ଜିମି ଟୁ।
ଏଇ ଦେଖନ୍ତୁ। ଏଇଟା ପକେଇ ଦେଖନ୍ତୁ, ପୁରା ହାଲକା ଲାଇଟ୍ ରହିବ ପୁରା।
ଏଇଟା ସମସ୍ତେ ପିନ୍ଧିପାରିବେ।
ଆଜ୍ଞା।
ଏଜେଡ ଲୋକମାନଙ୍କ ପାଇଁ ତ
ଆପଣ ପକେଇବି ଦେଖନ୍ତୁ, ଦେଖିବେ ହାଲକା ବି ରହିବ ପୁରା।
ହୁଁ, ଭଲ ଅଛି, ସାଇନିଂ କରୁଛି ଆଉ।
ଏବେ ସବୁ ଫ୍ୟାନ୍ସିର ବି ବହୁତ ବଢିଆ ବଢିଆ କଲେକ୍ସନ ଏବେ ଆସିଛି। ଏଇ ଦେଖନ୍ତୁ।
ଆର କଣ ପ୍ରାଇସ୍?
ଏଇଟା ସେଇ 4ରୁ 5 ହଜାର ଭିତରେ ଦେଖଉଛି।
5000 ଭିତରେ। ଏ ଷ୍ଟୋନ ଗୁଡାକ ରହିବ ତ ଭାଇ?
ଏଇଟା ଏଡି ଷ୍ଟୋନ ଅଛି, କିଛି ଖରାପ ହବନି।
କେତେ ବର୍ଷ ଯାକେ?
ଏଇଟା ଲାଇଫ ଟାଇମ ପିନ୍ଧି ହବ ପୁରା।
Life time?
ଆଜ୍ଞା।
କଳା ପଡିବନି?
କିଛି ହବନି। ଏଇ ଦେଖନ୍ତୁ, ପୁରା ୟୁନିକ୍ କଲର ଗୋଟେ ଆସିଛି ଦେଖନ୍ତୁ।
ଆରେ ବାह, ବହୁତ ସୁନ୍ଦର କଲର।
ପୁରା ଡୁଏଲ କଲର ଏଇଟା।
ଏଇଟା ବହୁତ ବଢିଆ ଲାଗୁଛି। ଏଇଟା ଆମେ ମେହେନ୍ଦୀରେ ବି ପିନ୍ଧି ହବ ନା?
ମେହେନ୍ଦୀରେ ବି ପିନ୍ଧି ପାରିବେ, ପାର୍ଟିରେ ବି ପିନ୍ଧି ପାରିବେ, ସବୁ ଅକେଜନରେ ପିନ୍ଧି ହବ ପୁରା।
କଲର ତ ମସ୍ତ ଅଛି।
ହାଲକା ଲାଇଟ୍ ୱାର୍କ ଶାଢୀ ପୁରା ଏଇଟା ପୁରା। ଆଉ ଗୋଟେ ୟୁନିକ୍ କଲର ଏଇଟା ଦେଖିବେ, ଦେଖନ୍ତୁ। ଫ୍ୟାନ୍ସିର ବହୁତ କଲେକ୍ସନ ଆସି, ସବୁ ତ ଦେଖେଇ ହବନି, କିଛି କିଛି ସାମ୍ପୁଲ ଆମେ ଦେଖେଇ ଦଉଛୁ। ଦେଖନ୍ତୁ, ସଗୁନକୁ ଭିଜିଟ କରନ୍ତୁ, ସଗୁନ ଆସିକି ଦେଖିବେ, ଭେରାଇଟି ବହୁତ କଲେକ୍ସନ ଆସିଛି। ଏଇଟା ଏଡି ଷ୍ଟୋନରେ କାମ ହେଇଛି ପୁରା।
ଭଲ ଲାଗୁଛି।
ଆଗକୁ ବି ବହୁତ କଲେକ୍ସନ ଦେଖେଇବୁ। ଆମ ଦୋକାନରେ ଆସିଯାଆନ୍ତୁ ସଗୁନକୁ, visit କରନ୍ତୁ।
ସଗୁନ ଦୋଳମୁଣ୍ଡେଇ। ଦୋଳମୁଣ୍ଡେଇରେ ଆସିକି, କଟକ ଦୋଳମୁଣ୍ଡେଇ, ଆପଣଙ୍କୁ ଖାଦିମ ସୋରୁମ ସାମ୍ନାରେ ହିଁ ଆପଣ ଆସିବେ ତ ପୁରା ରାସ୍ତା ଉପରେ, କିଛି ଝିନଝଟ ନାହିଁ, ପାହାଚ ଚଢିବେ, ଉପରେ ଆସି ପହଞ୍ଚିବେ।
ପୁରା ଖାଦିମ ଫ୍ରଣ୍ଟରେ ଅଛି।
ସଗୁନ ଦ ଫ୍ୟାସନ ମନ୍ତ୍ରା।